ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟରେ ଆସୁଥିବା ଅଫର୍ ବିଷୟ ଜଣାଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଅଫର୍କୁ କିପରି ଆପ୍ଲାଏ କରିବେ ତାହା ମୁଁ ଜଣାଇବି। ପ୍ରଥମେ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ହୋମ୍ ପେଜ୍ ଶୋ କରିବ। ଦେଖନ୍ତୁ, ଏଇଠି ଅଫର୍ର ବ୍ୟାନର୍ ସବୁ ପ୍ଲେ ହେଉଥିବ। ଅଳ୍ପ ଟିକେ ସାଇଡ଼କୁ ଯିବେ। ଗଲା ପରେ ଦେଖନ୍ତୁ, ଏମିତି ଗୋଟେ ଅଫର୍ଟା ଶୋ କରିବ। ଏଇ ବ୍ୟାନର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ର ପେଜ୍ ଆସିବ। ଦେଖନ୍ତୁ, ଏଇଟା ହିଁ ଅଫର୍ର ପେଜ୍ଟା। ସେଲ୍ର ନାଁ ହେଲା ମନ୍ଥ ଏଣ୍ଡ ମୋବାଇଲ୍ସ ଫିଷ୍ଟ। ଏଇ ସେଲ୍ଟା ଚାଲିବ 29 ଅଗଷ୍ଟ ଟୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏଇ ମାସ ଲାଷ୍ଟରେ ଆଜିଠୁ ହିଁ ଅଫର୍ଟା ଲାଗୁ ହୋଇଯାଇଛି। ଦେଖନ୍ତୁ, ଏଇ ଅଫର୍ରେ କିଛି କାର୍ଡ଼ ଅଫର୍ ନାହିଁ। ଏଇଠି ଆପଣମାନେ ଯଦି ଏଇଠି ପୁରୁଣା ଫୋନ୍କୁ ଯଦି ଏକ୍ସଚେଞ୍ଜ କରିବେ, ତାହେଲେ ଏଇଠି ଏକ୍ସଟ୍ରା 1000 ଟଙ୍କା ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଏଇଠି ଶୋ କରୁଛି 1000 ଟଙ୍କା ଡିସକାଉଣ୍ଟ ବୋଲି। ଦେଖନ୍ତୁ, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଫୋନ୍ରେ ଏଇଠି ଡିସକାଉଣ୍ଟ ମିଳୁଛି। ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ଅଫର୍ ସବୁ ଦେଖିପାରିବେ। ଦେଖନ୍ତୁ, ଏଇ ଡିଫରେଣ୍ଟ ଡିଫରେଣ୍ଟ ଫୋନ୍ରେ ଏଇଠି ଅଫର୍ ସବୁ ଶୋ କରୁଛି। ଦେଖନ୍ତୁ, ଉପରେ ଗୋଟେ ଦେଖନ୍ତୁ, ଏଇଠି Realme 6i phone ଦେଖନ୍ତୁ ଏଇଠି ଅଛି। ଦେଖନ୍ତୁ, ଏଇଠି 1000 ଟଙ୍କା ଅଫ୍ ଲେଖା ହେଇଛି। ଏଇଭଳିଆ ଯଦି ବ୍ୟାନର୍ ଶୋ କରିବ ଆପଣଙ୍କ ମୋବାଇଲରେ, ଯେଉଁ ମୋବାଇଲ ଚୁଜ୍ କରିବେ, ଜାଣିଯିବେ ଯେ ସେଇ ମୋବାଇଲରେ ଅଫର୍ ମିଳିବ। ଦେଖନ୍ତୁ, ମୁଁ ଏଇଠି ଡେମୋ ଦେଖାଉଛି କିପରି ଆପ୍ଲାଏ କରିବେ। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ମୋବାଇଲର ପ୍ରାଇସ୍ ସବୁ ଶୋ କରୁଛି। ମୋର ମୋବାଇଲର ପ୍ରାଇସ୍ ହେଉଛି 15,000 ଟଙ୍କା। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଅଫର୍ ସବୁ, ମୋବାଇଲ ସବୁ ଫିଚର୍ ଶୋ କରିବ, ଫଟୋ ସବୁ ଶୋ କରିବ। ଦେଖନ୍ତୁ, ମୋବାଇଲ ଦେଖିପାରିବେ। ଦେଖନ୍ତୁ, ଏଇଠି ବି ଗୋଟେ କାର୍ଡ଼ ଅଫର୍ ଚାଲିଛି। ଦେଖନ୍ତୁ, ଏଇଠି ମୋର ଲେଖା ହେଇଛି। ଏ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କିଛି ଅଫର୍ ବି ଚାଲିଛି। ଏଇଠି ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କର ଏଇଠି କ୍ରେଡ଼ିଟ୍ କାର୍ଡ଼ ଅଫର୍ ବି ଚାଲିଛି। ଏଇଠି 5% ଲେଖି ଡିସକାଉଣ୍ଟ ମିଳିବ। ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ଏକ୍ସଚେଞ୍ଜ, ଦେଖନ୍ତୁ, ଏଇଠି ଏକ୍ସଚେଞ୍ଜର ଅପସନ୍ ଅଛି। ଦେଖନ୍ତୁ, ଏଇଠି 1000 ଟଙ୍କା ଅଫ୍ ମିଳିବ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଗୋଟେ ଏକ୍ସଚେଞ୍ଜର ଅପସନ୍ ଆସିବ। ଦେଖନ୍ତୁ, ମୋ ପାଖରେ ଗୋଟେ ଏମ୍ଆଇର ଗୋଟେ Redmi 8 phone ଗୋଟେ ଅଛି। ଦେଖନ୍ତୁ, ତାର ମୁଁ ସେ ଫୋନ୍ ମୁଁ ଏକ୍ସଚେଞ୍ଜ କରୁଛି। ଦେଖନ୍ତୁ, ଏଇଠି ମୁଁ ଅର୍ଡ଼ର ଭ୍ୟାଲ୍ୟୁ ହେଉଛି ମୋର। ଦେଖନ୍ତୁ, ଏକ୍ସଚେଞ୍ଜ ଭ୍ୟାଲ୍ୟୁ ମୋତେ ମିଳିଲା 3500 ଟଙ୍କା ମିଳିଲା। ଦେଖନ୍ତୁ, ତଳ ପୁରା ଏକ୍ସଟ୍ରା ଡିସକାଉଣ୍ଟ 1000 ଟଙ୍କା ଡିସକାଉଣ୍ଟ ବି ମିଳୁଛି। ଦେଖନ୍ତୁ, ଏଇଠି 1000 ଟଙ୍କା ଡିସକାଉଣ୍ଟ ଶୋ କରୁଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଅଫର୍କୁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ଅଫର୍ଟା ଭାଇ। ଏ ଅଫର୍ଟା ବହୁତ ଭଲ ଅଫର୍ଟା। ମୋତେ ଏଇ ଅଫର୍ଟା ମୋତେ ବହୁତ ଭଲ ଲାଗିଲା। ଏଇ ଅଫର୍ଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କ ପାଖରେ ଯଦି ଅଲଗା ଫୋନ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, ଏଇଠି ଅଦର ମୋବାଇଲ ଲେଖା ହେଇଛି। ଏଇଠି କ୍ଲିକ୍ କଲେ ଏଇଠି ଅଲଗା ଅପସନ୍ ପାଇଁ ଏଇଠି ଶୋ କରିବ। ଏଇଠି ଆପଣ ମୋବାଇଲ ଚୁଜ୍ କରିବେ। ଚୁଜ୍ କରିକି ଆପଣ ମୋବାଇଲର EMI number ଦେବେ। ମଡ଼େଲ୍ ନମ୍ବର ଦେଇକି EMI number ଦେଇକି ଆପଣମାନେ ସବମିଟ୍ କରିବେ। ଏଇଭଳି ଆପଣମାନେ ଅଫର୍କୁ ଆପ୍ଲାଏ କରିବେ। ଆଉ ଗୋଟେ କଥା, ଏଇ ଅଫର୍ଟା ସବୁ ପିନ୍କୋଡ଼୍ରେ ଆଭେଲେବୁଲ୍ ନଥିବ। ଏକ୍ସଚେଞ୍ଜର ସର୍ଭିସଟା ସବୁ ପିନ୍କୋଡ଼୍ରେ ଆଭେଲେବୁଲ୍ ନଥିବ। ପ୍ରଥମେ ଆପଣଙ୍କର ପିନ୍କୋଡ଼୍ଟା ଚେକ୍ କରିବେ। ଅପସନ୍ ଯଦି ଅଛି, ଏକ୍ସଚେଞ୍ଜର ଯଦି ସର୍ଭିସ୍ ଅଛି, ତାହେଲେ ଆପଣମାନେ ଏଇ ଅଫର୍କୁ ଆପ୍ଲାଏ କରିପାରିବେ। ବହୁତ ଭଲ ଅଫର୍ଟା। ଆପଣଙ୍କ ପାଖରେ ଯଦି ପୁରୁଣା ଫୋନ୍ ଅଛି, ତାହେଲେ ଆପଣ ଜଲ୍ଦି ଏକ୍ସଚେଞ୍ଜ କରି କିଛି ଏକ୍ସଟ୍ରା ନୂଆ ଫୋନ୍ କିଣିଦିଅନ୍ତୁ। ବହୁତ ଭଲ ଅଫର୍ଟା। ମୋତେ ଏଇ ଅଫର୍ଟା ବହୁତ ଭଲ ଲାଗିଲା। ମୁଁ ପୁଣି ଥରେ ହୋମ୍ ପେଜ୍ ଆସୁଛି। ଆସିଲା ପରେ ଦେଖନ୍ତୁ, ଏମିତି ଗୋଟେ ବ୍ୟାନର୍ ଶୋ କରିବ। ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି ଗୋଟେ କାର୍ଡ଼ ଅଫର୍ ଚାଲିଛି। ଆପଣଙ୍କ ପାଖରେ ଯଦି କୋଟକ ବ୍ୟାଙ୍କର ଡେବିଟ୍ କାର୍ଡ଼ ହେଉ, ନହେଲେ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ତାହେଲେ ଏଇଠି 10% ଲେଖେ ଏଇଠି ଡିସକାଉଣ୍ଟ ମିଳିବ। ଆପଣଙ୍କର ପାଖରେ ଯଦି କୋଟକ ବ୍ୟାଙ୍କର ଡେବିଟ୍ କାର୍ଡ଼ ହେଉ, ନହେଲେ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ତାହେଲେ ଏଇଠି 10% ଲେଖେ ଏଇଠି ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଟେଲିଭିଜନ୍ସ। ଏ ପାଖ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ପେଜ୍ ସବୁ। ଦେଖନ୍ତୁ, ମୁଁ ଗୋଟେ ସାମିର ଟିଭି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆର ପ୍ରାଇସ୍ ସବୁ ଶୋ କରିବ। ଦେଖନ୍ତୁ, ଆର ରେଟ୍ ହେଉଛି 13,000 ଟଙ୍କା। ଦେଖନ୍ତୁ, ଏଇଠି କିଛି ଅଫର୍ ବି ଚାଲିଛି। ଆପଣମାନେ ଯଦି ଏ ଟିଭିକୁ ପ୍ରିପେଡ଼୍ ଅର୍ଡ଼ର କରିବେ ବା ଅନଲାଇନ୍ ପେମେଣ୍ଟ କରିବେ, ତାହେଲେ ଏଇଠି 500 ଟଙ୍କା ଅଫ୍ ମିଳିବ। ଆଉ ଯଦି ଦେଖନ୍ତୁ, ଏଇଠି କୋଟକ ବ୍ୟାଙ୍କର ଏଇଠି କାର୍ଡ଼ ଅଫର୍ ବି ଚାଲିଛି। ଏଇଠି 10% ଲେଖେ ଏଇଠି ଡିସକାଉଣ୍ଟ ମିଳିବ। ଏଇସବୁ ଅଫର୍କୁ ଚେକ୍ ଆଉଟ୍ କରିପାରିବେ। ଏଇସବୁ ଅଫର୍କୁ ଚେକ୍ ଆଉଟ୍ କରିକି ଆପ୍ଲାଏ କରିପାରିବେ। ବହୁତ ଭଲ ଅଫର୍ଟା ଚାଲିଛି ଲାଷ୍ଟ ମନ୍ଥରେ। ବହୁତ ଭଲ ଲାଗିଲା ମୋତେ ଏଇ ଅଫର୍ ସବୁ ଦେଖିକି। ଅଲଗା ଅଫର୍ ବି ଅଛି ଏଇଠି, ଅଲଗା ଅଲଗା ଅଫର୍ ବି ଏଇଠି ଅଛି। ଆପଣମାନେ ଚେକ୍ ଆଉଟ୍ କରିକି ଅଫର୍କୁ ଆପ୍ଲାଏ କରିପାରିବେ। ଏଇ ଥିଲା ଆଜିର ଅଫର୍ ସବୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣମାନେ ଯଦି ଆମ ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି।
କ୍ଲିକ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।